Hi student, welcome to my channel Odia Sahitya Baridhi. ଦେଖ ପିଲାମାନେ, ତୁମର ସାହିତ୍ୟ ସୁରଭି ବହିର ଦ୍ୱିତୀୟ ବିଷୟ ବିହଙ୍ଗ ବିପ୍ଳବ ଗଳ୍ପର କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଜି ଆଲୋଚନା କରିବା। ତ କ ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନର ଉପଯୁକ୍ତ ଉତ୍ତର ପାଖରେ ତାରା ଚିହ୍ନ ଦେବା। ତ 1 ନମ୍ବର ଦେଖ ପିଲାମାନେ, ମା ହଳଦୀ ବସନ୍ତ ମୁଣ୍ଡରେ କାହିଁକି ଚିନ୍ତା ମାଡ଼ି ପଡ଼ୁଛି? ତ ଏଠାରେ କ'ଣ ହେବ ଆନ୍ସର୍ଟା ପିଲାମାନେ? ଗ ନମ୍ବର ହେବ। ତ ଗ ନମ୍ବର ପାଖରେ ଆମେ କ'ଣ କରିବା? ତାରା ଚିହ୍ନ ଦେଇଦେବା। 2 ନମ୍ବର ଦେଖ ପିଲାମାନେ, ବୁଢ଼ା ମାଙ୍କଡ଼ କାହା ବସାର ଛାଇ ମାଡ଼େ ନାହିଁ? କାହାର ତ କାହାର ହେବ? କ ନମ୍ବର ଡାମରା କାଉ। ତ ସେଠାରେ ଆମେ କ'ଣ କରିବା? ତାରା ଚିହ୍ନ ଦେଇଦେବା। 3 ନମ୍ବର, ନିମ୍ନଲିଖିତ ଚଢ଼େଇମାନଙ୍କ ମଧ୍ୟରେ କେଉଁ ଚଢ଼େଇ ଗାୟକ ଜାତିର? ତ ଆନ୍ସର୍ କ'ଣ ହେବ? ହଳଦୀ ବସନ୍ତ। ସେଠାରେ ଆମେ କ'ଣ କରିବା? ତାରା ଚିହ୍ନ ଦେଇଦେବା। 4 ନମ୍ବର, ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଶିଳ୍ପୀମାନଙ୍କ ଦ୍ୱାରା ବଞ୍ଚିଛି, ଏକଥା କିଏ କହିଛି? କିଏ କହିଛି? କାଉ। ତ କାଉ ପାଖରେ ଆମେ କ'ଣ କରିବା? ତାରା ଚିହ୍ନ ଦେଇଦେବା। 5 ନମ୍ବର ଦେଖ, ସମଗ୍ର ବସୁଧା ଆମର ଜନ୍ମଭୂମି, ଆମେ କାହାକୁ ପର ବୋଲି ଭାବୁ ନାହିଁ, ପଠିତ ଗଳ୍ପରେ ଏକଥା କିଏ କହିଛି? ଏକଥା କିଏ କହିଛି? କ ନମ୍ବର ହେବ ଆନ୍ସର୍ ହଳଦୀ ବସନ୍ତ। ଏଠାରେ ଆମେ କ'ଣ କରିବା? ତାରା ଚିହ୍ନ ଦେଇଦେବା। 6 ନମ୍ବର, ଚଢ଼େଇମାନଙ୍କ ମଧ୍ୟରେ କେଉଁ ଚଢ଼େଇ ଭଲ ଲୋକି କରି କଳି କଜିଆ ମେଣ୍ଟାଇ ଦିଏ? କିଏ ହେବ ରେ ପିଲାମାନେ କୁହ ତ? 6 ନମ୍ବର କଜଳ ପାତି। ତ ସେଠାରେ କ'ଣ କରିବା ଆମେ? ତାରା ଚିହ୍ନ ଦେଇଦେବା। 7 ନମ୍ବର, ହଳଦୀ ବସନ୍ତ ପାଇଁ ରାଜାଙ୍କ ଦରବାରରେ କିଏ ଓକିଲାତି କରୁଥିଲା? କ ନମ୍ବର କାଉ। କିଏ ଓକିଲାତି କରିଥିଲା? କାଉ। ତ ସେଠାରେ କ'ଣ କରିବା? ତାରା ଚିହ୍ନ ଦେଇଦେବା। 8 ନମ୍ବର, ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବାଇ ଉଠିଲେ? ଗ ନମ୍ବର ହେବ ପିଲାମାନେ ଦେଖ, ଦୋଷୀ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ, ଏହା ଶୁଣି ସେମାନେ କ'ଣ ହୋଇଥିଲେ? ଆନନ୍ଦରେ ବୋବାଇ ଉଠିଥିଲେ। 9 ନମ୍ବର, ରାଜା ନିଜର ରାୟ ବଦଳାଇ ଦେବାର କାରଣ କ'ଣ? ଲାଞ୍ଚ ସ୍ୱରୂପ ଗୋଟିଏ ପାଚିଲା ପଣସର ଲୋଭ ଯୋଗୁଁ ସେ କ'ଣ କଲା? ରାଜା ତାର ରାୟ ବଦଳାଇ ଦେଇଥିଲା। ସେଠାରେ ଆମେ କ'ଣ କରିବା? ଘ ନମ୍ବରରେ ତାରା ଚିହ୍ନ ଦେଇଦେବା। 10 ନମ୍ବର, କେଉଁଥିପାଇଁ ଚଢ଼େଇମାନେ ଆହୁରି ରାଗିଯାଇ ରାଜା, ମନ୍ତ୍ରୀ ଓ ରାଜକର୍ମଚାରୀମାନଙ୍କୁ ଖୁମ୍ପିବାକୁ ଲାଗିଲେ? ଘ ନମ୍ବର ଆନ୍ସର୍ ହେବ ପିଲାମାନେ ଏଠାରେ, ବୁଢ଼ା ମାଙ୍କଡ଼ ଭଲ୍ଲୁକ ମହାରାଜଙ୍କୁ ପଣସ ଖୋସା ଖୁଆଇବାର ଦେଖି। ତ ଏବେ ଦେଖ, ମିଳିମିଶି ଯୋଡ଼ିବା। ପଠିତ ପାଠରୁ ନିମ୍ନରେ କେତେ ଗୁଡ଼ିଏ ବାକ୍ୟ ଦିଆଯାଇଛି। ପ୍ରତ୍ୟେକ ବାକ୍ୟ ପାଇଁ ଦୁଇଟି ଲେଖାଏଁ ଅର୍ଥସୂଚକ ବାକ୍ୟ ଦିଆଯାଇଛି। ତୁମେ ତୁମ ଦଳର ସାଙ୍ଗମାନଙ୍କ ସହିତ ଆଲୋଚନା କର। ସବୁଠାରୁ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ସହିତ ରେଖା ଚିହ୍ନ ଦ୍ୱାରା ସଂଯୋଗ କର। ତ ଦେଖ ପିଲାମାନେ, ଏଠାରେ ଦେଇଛି ଗୋଟେ ପଟେ କ'ଣ ହେଇଛି? ବାକ୍ୟ ଦେଇଛି, ଆଉ ଅନ୍ୟ ପଟେ କ'ଣ ଦିଆଯାଇଛି? ତାର ଅର୍ଥ ଦିଆହେଇଛି। ତ 1 ନମ୍ବର ଦେଖ, ଯେତେ କାକୁ ମିନତି କହିଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣୁନାହିଁ। ତ କ'ଣ ହେବ 1 ନମ୍ବର? ଆମର ଖ ନମ୍ବର ହେବ। ହଳଦୀ ବସନ୍ତ ତା ବସା ନ ଭାଙ୍ଗିବାକୁ ଅନୁରୋଧ କଲେ ମଧ୍ୟ ବୁଢ଼ା ମାଙ୍କଡ଼ ତା କଥା କେବେ ହେଲେ ମାନୁ ନଥିଲା। 2 ନମ୍ବର ଦେଖ, ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। 2 ନମ୍ବର କ'ଣ ହେବ? କ ନମ୍ବର ହେବ। ଡାମରା କାଉର ଆକ୍ରମଣକୁ ଭୟ କରି ବୁଢ଼ା ମାଙ୍କଡ଼ କାଉର ବସା ପାଖକୁ ଯାଏ ନାହିଁ। 3 ନମ୍ବର ଦେଖ, ଆଜିକାଲି ତ ତୁମମାନଙ୍କର କଚେବାର। ତ 3 ନମ୍ବର କ'ଣ ହେବ? ଖ ନମ୍ବର। 3 ନମ୍ବର କ'ଣ ହେବ? ଖ ନମ୍ବର ହେବ। ଗାଡ଼ିଆ ପୋଖରୀର ପାଣି ଶୁଖି ଆସୁଥିବାରୁ ଗଙ୍ଗେଇ ସହଜରେ ମାଛ ପାଇଯାଉଥିବାରୁ ଏହି କଥା କୁହାଯାଇଛି। 4 ନମ୍ବର, ଜୋରଜାର ମୂଲକତାର କ'ଣ ହେବ? କ ନମ୍ବର ହେବ।
ଶକ୍ତିଶାଳୀ ହିଁ ଆଧିପତ୍ୟ ବିସ୍ତାର କରିଥାଏ ଏବଂ ବଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିଥାଏ। 5 ନମ୍ବର, କଜଳ ପାତିର ସବୁ କଥା ତାର ଏ କାନରେ ପଶି ସେ କାନରେ ବାହାରି ଗଲା। ତ 5 ନମ୍ବର କ'ଣ ହେବ? ଖ ନମ୍ବର ହେବ। ଗର୍ବୀ ଓ ଅହଙ୍କାରୀ ବୁଢ଼ା ମାଙ୍କଡ଼ କଜଳ ପାତିର କୌଣସି କଥା ପ୍ରତି ଧ୍ୟାନ ଦେଲା ନାହିଁ। 6 ନମ୍ବର, 6 ନମ୍ବର କ'ଣ ହେବ? ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବାର ଆଶଙ୍କା ଅଛି। ବୁଝି ବିଚାରି ସ୍ଥିର ମନରେ ବିଚାର ନ କଲେ ରାୟ ଭୁଲ ହୋଇଯିବାର ସମ୍ଭାବନାକୁ ଏଡ଼େଇ ହେବ ନାହିଁ। ତାପରେ ଦେଖ ପିଲାମାନେ, ଦେଇଛି ବାକ୍ୟ ଗୁଡ଼ିକ ଉପରେ ଆଲୋଚନା। ତ କ'ଣ ହେଇଛି? ପଠିତ ଗପରୁ କେତେ ଗୁଡ଼ିଏ ବାକ୍ୟ ନିମ୍ନରେ ଦିଆଯାଇଛି। ସେଗୁଡ଼ିକୁ ମନ ଦେଇ ପଢ଼ିବା ଏବଂ ତା ବିଷୟରେ ଚିନ୍ତା କରି ଏହାର ଅର୍ଥ ସରଳ ଭାବେ ନିଜ ନିଜ ମଧ୍ୟରେ ଆଲୋଚନା କରି ଲେଖିବା। ତ କ ନମ୍ବର ଦେଖ ପିଲାମାନେ, କିନ୍ତୁ ଏ ପର ଘର ଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖାଇ ଦେଉନାହିଁ। ତ ପିଲାମାନେ, କ'ଣ କରିବା? ଏ ବାକ୍ୟକୁ ଆମେ ଏବେ ଆଲୋଚନା କରିବା। ଉତ୍ତର ଦେଖ ପିଲାମାନେ, ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ବିହଙ୍ଗ ବିପ୍ଳବ ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ବୁଢ଼ା ମାଙ୍କଡ଼ଟି କିଭଳି ଭାବରେ ନିଜର ସ୍ୱାର୍ଥ ଏବଂ ଶକ୍ତି କାରଣରୁ ଅନ୍ୟର କ୍ଷତି କରୁଛି, ତାହା ବର୍ଣ୍ଣନା କରିଛନ୍ତି। ବସନ୍ତ ଋତୁ ପାଖେଇ ଆସିଲାଣି। ତେଣୁ ହଳଦୀ ବସନ୍ତ ନିଜର ବସା ଆମ୍ବ ଡାଳରେ ଥର ଥର କରି ତିନିଥର ବାନ୍ଧିଲାଣି। ମାତ୍ର ତିନିଥର ଯାକ ବୁଢ଼ା ମାଙ୍କଡ଼ଟି ସେହି ଡାଳରୁ ଡେଇଁ ତା ବସାକୁ ଭାଙ୍ଗି ଦେଇଛି। ହଳଦୀ ବସନ୍ତ ବୁଢ଼ା ମାଙ୍କଡ଼କୁ ଯେତେ କାକୁତି ମିନତି କରି କହିଲେ ମଧ୍ୟ ବୁଢ଼ା ମାଙ୍କଡ଼ ତା କଥା ନ ଶୁଣି ବାରମ୍ବାର ତା ବସା ଭାଙ୍ଗି ହଇରାଣ କରିଥାଏ। ଯାହାର ପ୍ରକୃତି ଯେପରି, ସେ ସେହିପରି କାର୍ଯ୍ୟ ବାରମ୍ବାର କରିଥାଏ। ତ ବାସ୍ତବରେ ଗାଳ୍ପିକଙ୍କ ବର୍ଣ୍ଣନା ହୃଦୟସ୍ପର୍ଶୀ ହୋଇପାରିଛି। ଖ ନମ୍ବର ଦେଖ ପିଲାମାନେ, ନାହିଁ ହୋ, ମଣିଷ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାନି। ଗାଡ଼ିଆ ପୋଖରୀରେ ଆଜିକାଲି କୁଜି ଗେଣ୍ଡାଟିଏ ବି ମିଳିବା କଷ୍ଟକର। ତ ଉତ୍ତର ଦେଖ ପିଲାମାନେ, ନାହିଁ ହୋ ଡ ଡ ଡ ଡଟ୍ କଷ୍ଟକର। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ବିହଙ୍ଗ ବିପ୍ଳବ ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ମଣିଷର ଅସୀମ ଲୋଭ ଏବଂ ପ୍ରକୃତିର ବିନାଶ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ଆଜିକାଲି ମଣିଷମାନେ ଲୋଭୀ ଏବଂ ସ୍ୱାର୍ଥପର ହୋଇଗଲେଣି। ସେମାନେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରକୃତିର ସବୁ ସମ୍ପଦକୁ ଶେଷ କରି ଦେଉଛନ୍ତି। ଫଳରେ ଗାଡ଼ିଆ ବା ପୋଖରୀ ଭଳି ଜଳାଶୟରେ ଥିବା ଛୋଟ ଛୋଟ ଜୀବ ଯେପରି ଗେଣ୍ଡା ମଧ୍ୟ ଆଉ ଦେଖିବାକୁ ମିଳୁନାହାନ୍ତି, ଯାହା ପରିବେଶ ପାଇଁ ଏକ ଚିନ୍ତାର ବିଷୟ ଅଟେ। ବାସ୍ତବିକ ଗାଳ୍ପିକଙ୍କ ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ହୋଇପାରିଛି। ଗ ନମ୍ବର, ଆମେ ହେଲୁ ଶିଳ୍ପୀ। ସମଗ୍ର ବସୁଧା ଆମର ଜନ୍ମଭୂମି। ଆମେ କାହାକୁ ପର ଭାବୁନାହିଁ, ସମସ୍ତେ ଆମର ନିଜର। ଉତ୍ତର ଦେଖ ପିଲାମାନେ, ଆମେ ଡ ଡ ଡ ଡ ଡଟ୍ ନିଜର। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ବିହଙ୍ଗ ବିପ୍ଳବ ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ବସୁଧୈବ କୁଟୁମ୍ବକମ୍ ଭାବନା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତ ଆମେ ହେଲୁ ଶିଳ୍ପୀ, ସମଗ୍ର ବସୁଧା ଆମର ଜନ୍ମଭୂମି। ଆମେ କାହାକୁ ପର ଭାବୁନାହୁଁ, ସମସ୍ତେ ଆମର ନିଜର। ଏହା ଏକ ମହାନ ଚିନ୍ତାଧାରା ବା ବସୁଧୈବ କୁଟୁମ୍ବକମ୍ ଭାବନାରୁ ବ୍ୟକ୍ତ କରୁଅଛି। ଏଠାରେ ପିଲାମାନେ ଦେଖ, ବ୍ୟକ୍ତି ହେଇଯାଇଛି, ଏଠାରେ ଭୁଲ ହେବ, ଏଟା ବ୍ୟକ୍ତ ହେବ। ଜଣେ ପ୍ରକୃତ ଶିଳ୍ପୀ ବା ଉଦାର ବ୍ୟକ୍ତି ପାଇଁ କୌଣସି ନିର୍ଦ୍ଦିଷ୍ଟ ସୀମା ନଥାଏ। ସେ ସମଗ୍ର ପୃଥିବୀକୁ ନିଜର ଜନ୍ମଭୂମି ଏବଂ ପୃଥିବୀର ସବୁ ମଣିଷକୁ ନିଜର ପରିବାରର ସଦସ୍ୟ ବୋଲି ମନେକରେ। ବାସ୍ତବିକ ଗାଳ୍ପିକଙ୍କ ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ହୋଇପାରିଛି। ଭାବିଚିନ୍ତି ଉତ୍ତର ଦେବା। ପଠିତ ବିଷୟଟିକୁ ଭଲ ଭାବରେ ପଢ଼ି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା।
ନମ୍ବର ଦେଖ ପିଲାମାନେ, ହଳଦୀ ବସନ୍ତ ଦୁଃଖରେ କାହିଁକି କାନ୍ଦି ପକାଇଲା? ଉତ୍ତର, ବଣରେ ଚାଲିଥିବା ଅରାଜକତା, ଅନ୍ୟାୟ ଏବଂ ପକ୍ଷୀମାନଙ୍କ ପ୍ରତି ହେଉଥିବା ଅବିଚାରକୁ ଦେଖି ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକାଇଲା। ଖ ନମ୍ବର ଦେଖ ପିଲାମାନେ, କୁଆମାନେ କିପରି ଅନ୍ୟାୟର ପ୍ରତିରୋଧ କରନ୍ତି? ଉତ୍ତର, ଯେତେବେଳେ କୌଣସି ଅନ୍ୟାୟ ହୁଏ, ସବୁ କୁଆ ଏକାଠି ହୋଇ କାକା ରଡ଼ି ଏବଂ ସଂଘବଦ୍ଧ ଭାବେ ଆକ୍ରମଣ କରି ଅନ୍ୟାୟର ପ୍ରତିରୋଧ କରନ୍ତି। ଖ ନମ୍ବର, ଗଙ୍ଗେଇ କେଉଁ ପରିବେଶ ଦେଖି ହଳଦୀ ବସନ୍ତକୁ ଗୀତ ଗାଇବାକୁ କହିଲା? ଉତ୍ତର ଦେଖ, ଚାରିଆଡ଼େ ଏତେ ରଙ୍ଗର ଫୁଲ, ଏତେ ପ୍ରକାର କୋଳି ଆଉ ଏତେ ସୁନ୍ଦର ପବନର ସମାହାରରେ ସୁନ୍ଦର ପରିବେଶ ଦେଖି ଗଙ୍ଗେଇ ହଳଦୀ ବସନ୍ତକୁ ଗୀତ ଗାଇବାକୁ କହିଲା। ଘ ନମ୍ବର, ବିଦେଶୀ ଚଢ଼େଇମାନଙ୍କ ପ୍ରତି ବଗର କେଉଁ ଧାରଣା ଥିଲା? ଉତ୍ତର ଦେଖ ପିଲାମାନେ, ବଗ ଭାବୁଥିଲା ଯେ ବିଦେଶୀ ଚଢ଼େଇମାନେ ଅତିଥି ଏବଂ ସେମାନଙ୍କୁ ସମ୍ମାନ ଦେବା ଉଚିତ, ମାତ୍ର ସେମାନେ ଆମ ନିୟମ ମାନିବା ଦରକାର। ୱ ନମ୍ବର, କଜଳପାତି ଚଢ଼େଇମାନେ ଭୟ ଓ ଶ୍ରଦ୍ଧା କରିବାର କାରଣ କ'ଣ? ଉତ୍ତର ଦେଖ ପିଲାମାନେ, କଜଳପାତି ପକ୍ଷୀ ସମାଜରେ ମଧ୍ୟସ୍ଥତାର କାର୍ଯ୍ୟ କରେ, ଭଲକି କରି କଳିକଜିଆ ମେଣ୍ଟେଇ ଦିଏ। ଭଲରେ ନ ମେଣ୍ଟିଲେ କଜଳପାତି ନିଜର ଶକ୍ତି ଖଟାଇବାକୁ ବି ଭୁଲେ ନାହିଁ। ତାର ଟାଣୁଆ ମୁଣିଆ ଥଣ୍ଟରେ ସେ ଛେଳି, ମେଣ୍ଢା, ଗୋରୁ, ଗାଈଙ୍କ ପିଠିକି ମଧ୍ୟ ହାଣି ଖଣ୍ଡିଆ କରିଦିଏ। ତେଣୁ ପକ୍ଷୀମାନେ ତାଙ୍କୁ ଶ୍ରଦ୍ଧା କରନ୍ତି, ଟିକେ ଭୟ ମଧ୍ୟ କରନ୍ତି। ଚ ନମ୍ବର, ସେହି ବଣରେ ଭାଲୁକୁ କାହିଁକି ରାଜା କରାଯାଇଥିଲା? ଉତ୍ତର, ବଣରେ ସିଂହ, ବାଘ ଓ ହାତୀ ନଥିବାରୁ ସମସ୍ତେ ଭାଲୁକୁ ରାଜା କରିଥିଲେ। 6 ନମ୍ବର ଦେଖ, ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ପକ୍ଷୀମାନେ ଆନନ୍ଦରେ ବୋବେଇ ଉଠିଲେ? ଉତ୍ତର ଦେଖ, ରାଜା କାଉର ଯୁକ୍ତିକୁ ହୃଦୟଙ୍ଗମ କରି ରାୟ ଦେଲେ, ହେ ଦୁଷ୍ଟ ମାଙ୍କଡ଼, ବିନା ଦୋଷରେ ବାରମ୍ବାର ହଳଦୀ ବସନ୍ତର ବସା ଭାଙ୍ଗିଥିବାରୁ ତୁମେ ଦୋଷୀ, ତୁମକୁ କଠିନ ଦଣ୍ଡ ଦିଆଯିବ। ପ୍ରଥମେ ରାଜାଙ୍କର ଏହି ରାୟ ଶୁଣି ପକ୍ଷୀମାନେ ଆନନ୍ଦରେ ବୋବେଇ ଉଠିଲେ। କେଉଁଥିପାଇଁ ରାଜା ଦେଇଥିବା ରାୟକୁ ପୁଣି ବଦଳାଇ ଦେଲେ? ଉତ୍ତର, ବୁଢ଼ା ମାଙ୍କଡ଼ଟି ବହୁ ଆଗରୁ ମନ୍ତ୍ରୀଙ୍କୁ ହାତ କରି ରାଜ ସିଂହାସନ ପଛପଟେ ଗୋଟାଏ ପଣସ ଲାଞ୍ଚ ସ୍ୱରୂପ ରଖିଦେଇଥିଲା। ଲାଞ୍ଚ ପାଇଁ ରାଜା ଏପରି ବିଚାର ବଦଳାଇ ଦେଲେ। ଝ ନମ୍ବର, ଘର ଚଟିଆ ରାଜଦରବାରରେ ସମସ୍ତ ଖବର କିପରି ଜାଣିପାରୁଥିଲା? ଘର ଚଟିଆ ଛୋଟ ପକ୍ଷୀ ହୋଇଥିବାରୁ ସେ ରାଜପ୍ରାସାଦର କୋଣ ଅନୁକୋଣରେ ପଶିଯାଇ ସବୁ ଗୁପ୍ତ କଥା ଶୁଣିପାରୁ। ନ୍ୟ ନମ୍ବର, ଏହି ଗପରେ କାହାର ଚରିତ୍ର ତୁମକୁ ବେଶୀ ଭଲ ଲାଗୁଛି? ଉତ୍ତର, ଏହି ଗପରେ ମୋତେ କଜଳପାତିର ଚରିତ୍ର ବେଶୀ ଭଲ ଲାଗୁଛି, କାରଣ ସେ ନିର୍ଭୀକ ଭାବରେ ଅନ୍ୟାୟ ବିରୁଦ୍ଧରେ ଲଢ଼ିଥିଲା। ଟ ନମ୍ବର, ଚଢ଼େଇମାନେ ରାଜାଙ୍କ ଅନ୍ୟାୟ କାର୍ଯ୍ୟ ଜାଣିପାରି କ'ଣ କରିବାକୁ ସ୍ଥିର କଲେ? ଉତ୍ତର, ଚଢ଼େଇମାନେ ରାଜାଙ୍କ ଅନ୍ୟାୟ ଜାଣିପାରି ସଂଘବଦ୍ଧ ଭାବେ ବିଦ୍ରୋହ ବା ବିପ୍ଳବ କରିବାକୁ ସ୍ଥିର କଲେ। ଠ ନମ୍ବର, ବିହଙ୍ଗ ବିପ୍ଳବ ଗପରୁ କେଉଁ ଶିକ୍ଷା ମିଳିଲା? ଉତ୍ତର, ଏହି ଗପରୁ ଶିକ୍ଷା ମିଳିଲା ଯେ ଏକତା ହିଁ ବଳ ଏବଂ ସଂଘବଦ୍ଧ ହୋଇ ଲଢ଼ିଲେ ଯେକୌଣସି ଅନ୍ୟାୟର ପ୍ରତିବାଦ କରାଯାଇପାରେ। ଅନୁମାନ ଓ କଳ୍ପନା ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। 1 ନମ୍ବର ଦେଖ ପିଲାମାନେ, ହଳଦୀ ବସନ୍ତ ତୁମ ଘର ତାଜା ଉପରେ ବସା ବାନ୍ଧିଥିଲେ ତୁମେ କ'ଣ କରିଥାନ୍ତ? ଉତ୍ତର, ହଳଦୀ ବସନ୍ତ ଯଦି ଆମ ଘର ତାଜା ଉପରେ ବସା ବାନ୍ଧିଥାନ୍ତା, ତାହେଲେ ଆମେ ତାକୁ କିଛି ଖାଇବାକୁ ଦେଇଥାନ୍ତୁ ଏବଂ ତା'ର ଯତ୍ନ ମଧ୍ୟ ନେଇଥାନ୍ତୁ। 2 ନମ୍ବର, ବୁଢ଼ା ମାଙ୍କଡ଼ ଦୁଷ୍ଟ ଗର୍ବୀ ହୋଇନଥିଲେ କ'ଣ ଭଲ ହୋଇଥାନ୍ତା? ଉତ୍ତର, ବୁଢ଼ା ମାଙ୍କଡ଼ ଯଦି ଦୁଷ୍ଟ ଗର୍ବୀ ହୋଇନଥାନ୍ତା, ତେବେ ବଣର ସବୁ ପକ୍ଷୀ ଓ ପ୍ରାଣୀମାନେ ତାକୁ ସମ୍ମାନ କରିଥାନ୍ତେ। ବଣରେ ଶାନ୍ତି ବଜାୟ ରହିଥାନ୍ତା ଏବଂ କୌଣସି ବିବାଦ ସୃଷ୍ଟି ହୋଇନଥାନ୍ତା। ଗ ନମ୍ବର ଦେଖ, ଗାଡ଼ିଆ ପୋଖରୀର କେଉଁ ପରିସ୍ଥିତିରେ ଗଙ୍ଗେଇର କଚେବାର ହୋଇପାରିନଥାନ୍ତା? ଉତ୍ତର, ଯଦି ଗଡ଼ିଆ ପୋଖରୀରେ ପାଣି ଅଧିକ ଥାନ୍ତା କିମ୍ବା ଗଙ୍ଗେଇକୁ ଅନ୍ୟ କେହି ସାହାଯ୍ୟ କରିଥାନ୍ତେ, ତେବେ ହୁଏତ ତାର କଚେବାର ହୋଇପାରିଥାନ୍ତା। 4 ନମ୍ବର, ବିଦେଶୀମାନେ ତୁମର ଅତିଥି ହେଲେ ତୁମେ ତାଙ୍କ ପ୍ରତି କିପରି ବ୍ୟବହାର ପ୍ରଦର୍ଶନ କରିବ?
ଉତ୍ତର, ଅତିଥି ଦେବୋ ଭବ ନୀତି ଅନୁସାରେ ମୁଁ ବିଦେଶୀ ଅତିଥିମାନଙ୍କୁ ଆଦର ଓ ସମ୍ମାନ ଜଣାଇବି, ସେମାନଙ୍କର ସୁବିଧା ଅସୁବିଧା ପ୍ରତି ଧ୍ୟାନ ଦେବି ଏବଂ ଆମ ସଂସ୍କୃତି ବିଷୟରେ ସେମାନଙ୍କୁ ଭଲ ଭାବେ ବୁଝାଇବି। 5 ନମ୍ବର, ବଗର କି ସ୍ୱଭାବ ହୋଇଥିଲେ ତାକୁ ସବୁ ଚଢ଼େଇ ଆଦର କରିଥାନ୍ତେ? ଉତ୍ତର, ବଗ ଯଦି ଛଳନାମୟୀ ବା ସ୍ୱାର୍ଥପର ନ ହୋଇ ସମସ୍ତଙ୍କୁ ସାହାଯ୍ୟ କରିବା ସ୍ୱଭାବର ହୋଇଥାନ୍ତା, ତେବେ ସବୁ ଚଢ଼େଇ ତାକୁ ଆଦର କରିଥାନ୍ତେ। 6 ନମ୍ବର ଦେଖ ପିଲାମାନେ, ଭାଲୁ ରାଜା ଲାଞ୍ଚୁଆ ହୋଇନଥିଲେ ସେ କି ପ୍ରକାର ବିଚାର କରିଥାନ୍ତେ? ଉତ୍ତର, ଭାଲୁ ରାଜା ଲାଞ୍ଚୁଆ ହୋଇନଥିଲେ ସେ ନିରପେକ୍ଷ ଏବଂ ନ୍ୟାୟୋଚିତ ବିଚାର କରିଥାନ୍ତେ। ସେ ଦୋଷୀକୁ ଦଣ୍ଡ ଦେଇଥାନ୍ତେ ଏବଂ ନିର୍ଦ୍ଦୋଷୀକୁ ନ୍ୟାୟ ପ୍ରଦାନ କରିଥାନ୍ତେ। 7 ନମ୍ବର, ଶାସକ ଯଦି ନ୍ୟାୟୋଚିତ ବିଚାର ନ କରେ ତେବେ ରାଜ୍ୟରେ କେଉଁ ପରିସ୍ଥିତି ସୃଷ୍ଟି ହେବ? ଉତ୍ତର, ଶାସକ ଯଦି ନ୍ୟାୟ ନ କରେ ତେବେ ରାଜ୍ୟରେ ଅରାଜକତା, ଅଶାନ୍ତି ଏବଂ ବିଦ୍ରୋହ ସୃଷ୍ଟି ହେବ। ପ୍ରଜାମାନେ ଅସନ୍ତୁଷ୍ଟ ହୋଇ ଶାସକଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବେ। 8 ନମ୍ବର, ଘର ଚଟିଆ ଯଦି ରାଜାଙ୍କ ସିଂହାସନ ପଛରେ ପାଚିଲା ପଣସ ଦେଖିନଥାନ୍ତା ତେବେ କ'ଣ ହୋଇଥାନ୍ତା? ଉତ୍ତର, ଯଦି ଘରଚଟିଆ ପଣସଟି ଦେଖି ନଥାନ୍ତା ତେବେ ହୁଏତ ରାଜାଙ୍କର ପ୍ରକୃତ ସ୍ୱଭାବ ବା ଦୋଷ ସମସ୍ତଙ୍କ ସାମ୍ନାକୁ ଆସିପାରିନଥାନ୍ତା ଏବଂ ପକ୍ଷୀମାନେ ନିଜ ହକ୍ ପାଇଁ ଲଢ଼ିଥାନ୍ତେ। ବିହଙ୍ଗ ବିପ୍ଳବ ସଫଳ ହେବା ପରେ କ'ଣ ମୂଳକର ଶାସନ କ୍ଷେତ୍ରରେ କେଉଁ ପରିବର୍ତ୍ତନ ଆସିବ? ଉତ୍ତର, ବିହଙ୍ଗ ବିପ୍ଳବ ପରେ ବଣରେ ଗଣତନ୍ତ୍ରରେ ସମାନତା ଆସିଥିବ, ସମସ୍ତେ ମିଳିମିଶି ରହିଥିବେ ଏବଂ ଶାସନ କ୍ଷେତ୍ରରେ କୌଣସି ପକ୍ଷପାତିତା ବା ଅନ୍ୟାୟ ରହିନଥିବ। ଅଭିନୟ। ତଳେ ଦିଆଯାଇଥିବା ପରିସ୍ଥିତି ପାଇଁ ସାଙ୍ଗମାନଙ୍କ ସହିତ ଆଲୋଚନା କର। ଚରିତ୍ରମାନଙ୍କର କଥୋପକଥନକୁ କଳ୍ପନା କରିବା ସହିତ ଲେଖିବା ଓ ତାକୁ ନେଇ ଅଭିନୟ କରିବା। ତ 1 ନମ୍ବର ଦେଇଛି ଦେଖ ପିଲାମାନେ, ହଳଦୀ ବସନ୍ତ ପାଖରେ କାଉ ପହଞ୍ଚିବା ପରଠାରୁ ସେମାନେ ଯାହା ସବୁ କଥାବାର୍ତ୍ତା ହୋଇଥିଲେ ତାର ନାଟ୍ୟରୂପ ପ୍ରସ୍ତୁତ କରି ସାଙ୍ଗମାନଙ୍କ ସହ ଅଭିନୟ କର। ତ ପିଲାମାନେ କ'ଣ କରିବ? ତୁମେମାନେ ସମସ୍ତେ ଅଭିନୟ କରିବ, ଗୋଟିଏ ନାଟକ କରିବ। 2 ନମ୍ବର ଦେଖ, ବଗ ହଳଦୀ ବସନ୍ତ ପାଖରେ ପକ୍ଷୀମାନଙ୍କ ସହିତ ଯେଉଁ ସବୁ ପ୍ରକାରର କଥୋପକଥନ ହେଇଛି ତାକୁ ଖାତାରେ ଲେଖିବା ଏବଂ ତାର ନାଟ୍ୟ ରୂପ ଦେବା ସହିତ ସାଙ୍ଗମାନଙ୍କୁ ନେଇ ଅଭିନୟ କରିବା। ତ କ'ଣ ହେଇଛି ଆମର ପାଠ ଭିତରେ ହଳଦୀ ବସନ୍ତ ପକ୍ଷୀମାନଙ୍କ ସହିତ ବହୁତ ସାରା କଥାବାର୍ତ୍ତା ହେଇ କଥୋପକଥନ ହେଇଛନ୍ତି। ତ କ'ଣ କରିବ? ଉଦ୍ଧୃତି ଚିହ୍ନ ଦେଇକି ଲେଖା ହେଇଥିବ, ତ ସେମାନେ ତୁମମାନେ କ'ଣ କରିବ? ସେଗୁଡ଼ାକୁ ନିଜେ ଲେଖିବ ଆଉ ଅଭିନୟ କରିବ ତୁମର ଶ୍ରେଣୀ ଗୃହରେ। 3 ନମ୍ବର ଦେଖ, ଭାଲୁ ରାଜାଙ୍କର ବିଚାରରେ ମାଙ୍କଡ଼ ଦୋଷୀ ହେବା ଏବଂ ପରେ ହଳଦୀ ବସନ୍ତକୁ ଦୋଷୀ ବୋଲି ରାୟ ଦେବା ଘଟଣାକୁ ନାଟ୍ୟରୂପ ଦେବା ସହିତ ସାଙ୍ଗମାନଙ୍କ ସହିତ ମିଶି ଅଭିନୟ କର। ତ ପିଲାମାନେ କ'ଣ କରିବ? ଏଇ 1 ନମ୍ବର, 2 ନମ୍ବର, 3 ନମ୍ବରକୁ ତୁମେମାନେ ଅଭିନୟ କରିବ ତୁମର ଶ୍ରେଣୀଗୃହରେ। ବଦଳି ଯାଉଥିବା ଗପ। 1 ନମ୍ବର ଦେଖ ପିଲାମାନେ ଦେଇଛି, ବୁଢ଼ା ମାଙ୍କଡ଼ କଦଳୀ ପାତର ପ୍ରସ୍ତାବକୁ ମାନି ନେଇଥିଲେ ଗପଟି କେଉଁ ମୋଡ଼ ନେଇ ଲେଖାଯାଇ ପାରିଥାନ୍ତା ତାକୁ ଚିନ୍ତା କରି ଲେଖିବା। ତ ପିଲାମାନେ କ'ଣ କରିବ? ଗପଟିକୁ ଭଲ ଭାବରେ ପଢ଼ିବ ଏବଂ ଚିନ୍ତା କରିବ ଆଉ ନିଜ ମନରେ ନିଜେ ଲେଖିବ। 2 ନମ୍ବର, ଶବ୍ଦର ଠିକ୍ ବନାନ। ତ 1 ନମ୍ବର ଦେଇଛି ଦେଖ, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ଠିକ୍ ଶବ୍ଦରେ ଗୋଲ ବୁଲାଇ ନିର୍ଦ୍ଦିଷ୍ଟ କରିବା। ତ କ ନମ୍ବର ଦେଇଛି ଦୁରାବସ୍ଥା, ଦୁରବସ୍ଥା, ଦୁରବସ୍ଥା। ତ କ ନମ୍ବରର ଆନ୍ସର୍ କ'ଣ ହେବ ପିଲାମାନେ? ଆମର 2 ନମ୍ବର ହେବ, ଦୁରବସ୍ଥା। ଖ ନମ୍ବର ଦେଖ, ଶିରୋଧାର୍ଯ୍ୟ, ଶିରୋଧାର୍ଯ୍ୟ, ଶିରୋଧାର୍ଯ୍ୟ। ତ ଖ ନମ୍ବର କ'ଣ ହେବ ପିଲାମାନେ? 1 ନମ୍ବର ଶିରୋଧାର୍ଯ୍ୟ। ଗ ନମ୍ବର ଭର୍ତ୍ସନା, ଭର୍ତ୍ସନା, ଭର୍ତ୍ସନା। ତ ପିଲାମାନେ କ'ଣ ହେବ? ଏହାର 2 ନମ୍ବର ହେବ ଭର୍ତ୍ସନା। ଘ ନମ୍ବର ଅସ୍ତ ବ୍ୟସ୍ତ। ଏତାର ଆନ୍ସର୍ କ'ଣ ହେଇଯିବ? ଫାର୍ଷ୍ଟଟା ଅସ୍ତ ବ୍ୟସ୍ତ। ୱ ନମ୍ବର, ୱ ନମ୍ବର ଫାର୍ଷ୍ଟ ହେଇଯିବ କ'ଣ? ଦୁର୍ଦ୍ଦଶା। 2 ନମ୍ବର ଦେଖ ପିଲାମାନେ, ବିଶେଷ ଓ ବିଶେଷଣର ମେଳ। ଗୋଟେ ଉଦାହରଣ ଦେଇଛି, ବୁଢ଼ା ମାଙ୍କଡ଼, କୁନି କୁନି ଥଣ୍ଟ। ଦୁଇଟି ଏଠାରେ କ'ଣ ହେଇଛି? ଉଦାହରଣ ଦିଆଯାଇଛି।
ଉପର ଲିଖିତ ଯୋଡ଼ା ପଦମାନଙ୍କରେ ଦୁଇଟି ଲେଖାଏଁ ପଦ ଯୋଡ଼ି ହୋଇଛନ୍ତି। ସେଥିମଧ୍ୟରୁ ପ୍ରଥମ ରେଖା ଚିହ୍ନିତ ପଦ ଦ୍ୱିତୀୟ ପଦକୁ ବିଶେଷିତ କରୁଥିବାରୁ ସେହି ପଦକୁ ବିଶେଷ୍ୟ ପଦ, ପରପଦକୁ ବିଶେଷ୍ୟ ପଦ କୁହାଯାଏ। ଏହିପରି କେତେକ ଶବ୍ଦ ପଠିତ ଗପରୁ ଖୋଜି ସଂଗ୍ରହ କରିବା ଏବଂ ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। ତ କ'ଣ କ'ଣ ହେବ ପିଲାମାନେ ଦେଖ। ଲାଞ୍ଚଖିଆ ରାଜା, 2 ନମ୍ବରରେ ଶହ ଶହ କଜଳ ପାତି, 3 ନମ୍ବରରେ ପାଚିଲା ପଣସ। ତ ତିନୋଟି ଆମର ବିଶେଷ ବିଶେଷଣ ପଦ ଆମର ଆଲୋଚ୍ୟ ଗଳ୍ପରେ ବିହଙ୍ଗ ବିପ୍ଳବରେ ଦିଆଯାଇଛି। କହିବାର ଢଙ୍ଗ ବା ଶୈଳୀ। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ଥିବା ରେଖା ଚିହ୍ନିତ ପଦଗୁଡ଼ିକୁ ଧ୍ୟାନର ସହିତ ପଢ଼ିବା। ଏହାର ଆକ୍ଷରିକ ଅର୍ଥ ଏଠାରେ ପ୍ରକାଶିତ ନ ହୋଇ ଅଲଗା ଅର୍ଥ ପ୍ରକାଶିତ ହେଉଛି, ତେଣୁ ଏହାକୁ ରୂଢ଼ି କୁହାଯାଏ। ତ ଦେଖ, 1 ନମ୍ବର ଉଦାହରଣ ଗୋଟେ ଦେଇଛି ପିଲାମାନେ। ବୁଢ଼ା ମାଙ୍କଡ଼ ମନ୍ତ୍ରୀଙ୍କୁ ହାତ କରି ସିଂହାସନ ପଛପଟେ ଗୋଟିଏ ପାଚିଲା ପଣସ ଲାଞ୍ଚ ସ୍ୱରୂପ ରଖିଦେଲା। ତ ହାତ କରିବାର ଅର୍ଥ କ'ଣ ହେଇଛି? ନିଜ ପକ୍ଷକୁ ଆଣିବା। 2 ନମ୍ବର ଦେଇଛି ଗୋଟିଏ, ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। ତ ଛାଇ ମାଡ଼େ ନାହିଁ ଶବ୍ଦର ଅର୍ଥ କ'ଣ ହେବ? ପାଖକୁ ଯାଏ ନାହିଁ। ତ ଦେଖ, ପୁନଶ୍ଚ ହାତ କରିବା ରୂଢ଼ି ପରି ଆଉ କେତୋଟି ରୂଢ଼ି ହେଲା, ଯେମିତିକି ଦେଇଛି ଆମ ଏଠାରେ ନା କରିବା, ଚଳୁ କରିବା, ହାତ କରିବା, ତିଳକୁ ତାଳ କରିବା। ଏହି ରୂଢ଼ି ଗୁଡ଼ିକୁ ଆମେ ବାକ୍ୟରେ ବ୍ୟବହାର କରି ସାଙ୍ଗମାନଙ୍କୁ ଶୁଣାଇବା ଓ ଲେଖିବା। ତ ଚାଲ ପିଲାମାନେ, ଏଟାକୁ ଆମେ ଏବେ ଆଲୋଚନା। ନା କରିବା, ତାର ଅର୍ଥ କ'ଣ ହେବ? ସୁନାମ ଅର୍ଜନ କରିବା। ତ ତା ଗୋଟେ ବାକ୍ୟର ଉଦାହରଣ ଦେଉଛି। ସ୍ୱାମୀ ବିବେକାନନ୍ଦଙ୍କ ଭଳି ଦେଶର ନାଁ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ହେବା ଉଚିତ। ଚଳୁ କରିବା, ତାର ଅର୍ଥ କ'ଣ ହେବ? ସବୁ ଶେଷ କରିଦେବା। ତ ଲୋକଟିର ଧର୍ମ ଅଧର୍ମ ବିଚାର ନାହିଁ, ଜନସାଧାରଣଙ୍କର ପାଣ୍ଠିକୁ ଚଳୁ କରି ଦେଲାନି। ହାତ କରିବା, ତାର ଅର୍ଥ କ'ଣ? ଆୟତ୍ତ କରିବା। ମନ୍ତ୍ରୀ ମହୋଦୟ ନିଜର ମିଠା କଥାରେ ସମସ୍ତ ଗ୍ରାମବାସୀଙ୍କୁ ହାତ କରି ନେଲେ। ତିଳକୁ ତାଳ କରିବା, ତାର ଅର୍ଥ କ'ଣ? ଛୋଟ କଥାକୁ ବଡ଼ କରି କହିବା। ତ ଉଦାହରଣ ଗୋଟିଏ ବାକ୍ୟ ଦେଇଛି, ସୁକାନ୍ତ ତିଳକୁ ତାଳ କରିବାରେ ବଡ଼ ଧୁରନ୍ଧର। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍ କରିଦିଅ ଏବଂ ସବସ୍କ୍ରାଇବ୍ କରିଦିଅ ଓ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟସରେ ଜଣାଅ। ତ ପିଲାମାନେ, ଆମେ ସବୁ ସବଜେକ୍ଟର ବିଷୟ ଗୁଡ଼ିକୁ ପଢ଼ିବା, ତା ସହ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ତ ତୁମେ ଏଇ ଭିଡ଼ିଓର ଲିଙ୍କ୍ ଗୁଡ଼ାକ ତୁମର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ।